ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନେ ଗୁରୁ କଥା କହିବା ପ୍ରସଙ୍ଗରେ ଶିଷ୍ୟମାନଙ୍କୁ କହିଲେ, ଜଣେ ବ୍ୟକ୍ତି ନିଜର ଯୌଥ ପରିବାରକୁ ନେଇ ଚିନ୍ତିତ ଥିଲେ। ପରିବାରର ସବୁ ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ୁଥିଲା। ସେଥିରେ ପୁଣି ପ୍ରାୟ ସବୁ ସମୟରେ ବନ୍ଧୁବାନ୍ଧବ ଯିବା ଆସିବା ଲାଗି ରହୁଥିଲା। ତାଙ୍କୁ ବନ୍ଧୁବାନ୍ଧବମାନଙ୍କର ଆସିବା ଭଲ ଲାଗୁନଥିଲା। ଦିନେ ସେ କାମରୁ ଫେରି ଘରେ ବସିଥାନ୍ତି। ତାଙ୍କର ପୁଅ ଆସି ସ୍କୁଲରେ ଦିଆଯାଇଥିବା ପାଠ କରିଦେବା ପାଇଁ କହିଲେ। ବାପ ଜଣକ ଚିନ୍ତିତ ଥିବାରୁ ପୁଅକୁ ଗାଳି ଦେଲେ। ପରେ ରାଗ ଶାନ୍ତ ହେବାରୁ ପୁଅ ପାଖକୁ ଗଲେ। ସେତେବେଳକୁ ପୁଅ ଶୋଇପଡ଼ିଥିଲା। ହାତରେ ତାର ସ୍କୁଲ ଖାତାଟିଏ ଥିଲା। ଖାତାଟିର ଶୀର୍ଷକ ଉପରେ ବ୍ୟକ୍ତି ଜଣଙ୍କର ନଜର ପଡ଼ିଲା। ଶୀର୍ଷକରେ ଲେଖାଥିଲା, କିଛି ଜିନିଷ ଆମକୁ ପ୍ରଥମେ ଭଲ ଲାଗେ ନାହିଁ, ତାହା କିନ୍ତୁ ପ୍ରକୃତରେ ଆମ ଭଲ ପାଇଁ ହୋଇଥାଏ। ଉତ୍ସୁକତା ବଶତଃ ପୁଅ କ'ଣ ଲେଖିଛି ତାକୁ ପଢ଼ିବାକୁ ଲାଗିଲେ। ପିଲାଟି ଲେଖିଥିଲା, ମୁଁ ମୋ ଫାଇନାଲ ପରୀକ୍ଷାକୁ ଧନ୍ୟବାଦ ଦେଉଛି, ଯଦିଓ ଏହା ମୋତେ ମୂଳରୁ ଭଲ ଲାଗେ ନାହିଁ। ତେବେ ତା'ପରେ ସ୍କୁଲ ଛୁଟି ହୋଇଯାଏ। ପାଟିକୁ ଖରାପ ଲାଗୁଥିବା ଔଷଧକୁ ମୁଁ ଧନ୍ୟବାଦ ଦେଉଛି। ତାହା ମୋତେ ଭଲ ଲାଗେ ନାହିଁ, କିନ୍ତୁ ମୁଁ ଔଷଧ ଖାଇ ସୁସ୍ଥ ହୋଇଯାଏ। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଏତେ ଭଲ ବାପା ଦେଇଛନ୍ତି। ତାଙ୍କ ଗାଳିମାଡ଼ ମୋତେ ଭଲ ଲାଗେ ନାହିଁ, କିନ୍ତୁ ସେ ମୋ ପାଇଁ ଖେଳନା ଓ ନୂଆ ଜାମା ଆଣିଦିଅନ୍ତି। ସବୁଠୁ ବଡ଼ କଥା ହେଲା, ମୋ ପାଖରେ ମୋ ବାପା ଅଛନ୍ତି, କିନ୍ତୁ ମୋ ସାଙ୍ଗ ଆକାଶ ପାଖରେ ତା ବାପା ନାହାନ୍ତି। ପୁଅର ସ୍କୁଲ ଖାତାରୁ ଏହା ପଢ଼ିବା ପରେ ବ୍ୟକ୍ତି ଜଣଙ୍କର ଚିନ୍ତାଧାରା ବଦଳିଗଲା। ବିଶେଷ କରି ଶେଷ ଧାଡ଼ିଟି ତାଙ୍କ ମନରେ ଗୁଞ୍ଜରିତ ହେଲା। ଶାନ୍ତ ମନରେ ସେ ନିଜ ସମସ୍ୟାର ସମାଧାନ ଚିନ୍ତା କଲେ। ମନେ ମନେ ଭାବିଲେ, ମୋତେ ଘର ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି, ଅର୍ଥାତ୍ ମୋ ପାଖରେ ଘର ଅଛି। ଅନେକ ଲୋକଙ୍କ ପାଖରେ ତ ଘର ନାହିଁ। ମୋ ପାଖରେ ପରିବାର ଅଛି ବୋଲି ସିନା ମୋତେ ସେମାନଙ୍କର କଥା ବୁଝିବାକୁ ପଡ଼ୁଛି। ଘରକୁ ଅନେକ ସମ୍ପର୍କୀୟ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ମୋ ପାଖରେ ଦୁଃଖ ସୁଖରେ ସାଥୀ ହେବାକୁ ଲୋକ ଅଛନ୍ତି। ସେଇଦିନଠାରୁ ସେ ବ୍ୟକ୍ତି ଜଣଙ୍କ ସମସ୍ତ ପ୍ରସଙ୍ଗରେ କେବଳ ସକରାତ୍ମକ ଚିନ୍ତାଧାରା ପୋଷଣ କଲେ। ଧନ୍ୟବାଦ।